ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସମୟ ସହିତ ବର୍ତ୍ତମାନ ତାଳ ଦେଇ ଚାଲିଛନ୍ତି ଓଡ଼ିଆ ଜଗତର ହିରୋଇନ୍ମାନେ। ଦିନ ଥିଲା ଯେତେବେଳେ କୌଣସି ପର୍ବପର୍ବାଣୀ ଆସୁଥିଲା, ଓଡ଼ିଆ ଚଳଚ୍ଚିତ୍ରର ହିରୋଇନ୍ମାନଙ୍କୁ କେବଳ ନିଜ ଚଳଚ୍ଚିତ୍ରର ହିଁ ପ୍ରମୋସନ୍ କରିବାରେ ଦେଖାଯାଉଥିଲା। ପୂଜା ମଣ୍ଡପ ପାଖରେ ଆୟୋଜିତ କରାଯାଉଥିବା ମେଲୋଡି କାର୍ଯ୍ୟକ୍ରମ ହେଉ କିମ୍ବା ନୂଆ ଫିଲ୍ମର ରିଲିଜ୍ ହେଉ, ଏହିସବୁ ଜାଗାରେ ହିଁ ଓଡ଼ିଆ ହିରୋଇନ୍ମାନେ ନଜରକୁ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ନିଜକୁ ଟିକେ ଭିନ୍ନ କରିବାର ପ୍ରଚେଷ୍ଟାରେ ଅଛନ୍ତି। ବିଭିନ୍ନ ପର୍ବପର୍ବାଣୀ ଅନୁସାରେ ହିଁ ନିଜର ନିଜର ଗେଟଅପ୍କୁ ସେହି ପ୍ରକାରର କରି ଫେସବୁକ୍, ଇନଷ୍ଟାଗ୍ରାମରେ ନିଜର ଫଟୋ ପୋଷ୍ଟ କରିବା ସହିତ ୟୁଟ୍ୟୁବରେ ମଧ୍ୟ ନୂଆ ନୂଆ ଭିଡ଼ିଓ ଛାଡ଼ୁଛନ୍ତି। ଲୋକମାନେ ମଧ୍ୟ ସେମାନଙ୍କର ଏହି ଗେଟଅପ୍କୁ ବହୁତ ପସନ୍ଦ କରୁଥିବା ବେଳେ ସେମାନଙ୍କର ଫ୍ୟାନ୍ ଫଲୋଅର୍ସ ମଧ୍ୟ ବୃଦ୍ଧି ପାଉଛି। ତେବେ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ସେହି ମା ଦୁର୍ଗାଙ୍କର ବିଭିନ୍ନ ରୂପରେ ସଜ ହୋଇ ଫଟୋ ପୋଷ୍ଟ କରୁଛନ୍ତି ଓଡ଼ିଆ ଅଭିନେତ୍ରୀମାନେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକାମାନେ ଏବେ ଫଟୋସୁଟ୍ରେ ଲାଗି ପଡ଼ିଛନ୍ତି। ଯେମିତିକି ଦେବଯାନୀ ଦେହୁରିଆ ଦଶହରାରେ ଫଟୋସୁଟ୍ କରି ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ସାଇଟ୍ରେ ତାଙ୍କ ଫଟୋ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ନୂଆ ଏକ ଗେଟଅପ୍ରେ ସେ ଫଟୋସୁଟ୍ କରିଥିଲେ। ଧଳା ଓ ନାଲି ରଙ୍ଗର ଶାଢ଼ୀରେ ସେ ଗାଁରେ ଯାଇ ଫଟୋସୁଟ୍ କରିଥିଲେ। ଶଙ୍ଖ, ଫୁଲ, ଫଳ, ଦୀପ ଧରି ସେ ଫଟୋସୁଟ୍ କରିଥିଲେ। ତାଙ୍କ ଲୁକ୍ସ ଏବଂ ତାଙ୍କ ଷ୍ଟାଇଲ୍ ପୁରା ନିଆରା ଥିଲା। ଏହା ସହ ମା ଦୁର୍ଗାଙ୍କ ଲୁକ୍ରେ ମଧ୍ୟ ନଜର ଆସିଥିଲେ ଦେବଯାନୀ। ଆପଣ ମଧ୍ୟ ତାଙ୍କର ଏହି ଲୁକ୍ ଦେଖିଲେ ଆପଣଙ୍କୁ ଲାଗିବ କି ସତରେ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିଛନ୍ତି। ମଥାରେ ମୁକୁଟ ପିନ୍ଧି, ନାଲି ଶାଢ଼ୀ, ବେକରେ ଫୁଲର ମାଳା, ହାତରେ ନାଲି ଚୁଡ଼ିରେ ସେ ପୁରା ଦେବୀ ଅବତାରରେ ଫଟୋସୁଟ୍ କରିଛନ୍ତି। ତାଙ୍କ ଆଖିର ଲୁକ୍, ତାଙ୍କର ଫେସ୍ ଏକ୍ସପ୍ରେସନ୍ ମଧ୍ୟ ଦୁର୍ଗାଙ୍କର ରୂପ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯାଉଛି। ଓଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ହାତରେ ତ୍ରିଶୂଳ ଧରି ମା ଦୁର୍ଗାଙ୍କ ଅବତାରରେ ଫଟୋସୁଟ୍ କରିଥିଲେ। ନଜର ପକାନ୍ତୁ ଅର୍ଚ୍ଚିତାଙ୍କ ଏହି ଗେଟଅପ୍ ଉପରେ। ନାଲି ଏବଂ ଗୋଲ୍ଡେନ୍ ରଙ୍ଗର କମ୍ବିନେସନର ଶାଢ଼ୀ ପିନ୍ଧି ମା ଦୁର୍ଗାଙ୍କ ବେଶ ଧାରଣ କରିଛନ୍ତି। ଆଉ ଦେଖାଯାଉଛନ୍ତି ସତରେ ଯେମିତି ମା ଦୁର୍ଗା ଦୁଷ୍ଟମାନଙ୍କର ବିନାଶ ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ରିୟା ଦେ ନିଜର ଡ୍ୟାନ୍ସ ପାଇଁ ସେ ଫ୍ୟାନ୍ସମାନଙ୍କ ମନ କିଣି ନେଇଛନ୍ତି। ନିଜର ୟୁନିକ୍ ଷ୍ଟାଇଲ୍ ପାଇଁ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଲ୍ଡେନ୍ କଲର୍ର ଲେହେଙ୍ଗାରେ ରିୟା ନଜର ଆସି ଦୀପ ଲଗାଉଛନ୍ତି, ଯାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୀପାବଳିରେ ସେ ଫଟୋସୁଟ୍ କରିଛନ୍ତି। ରଙ୍ଗୋଲି ଉପରେ ଦୀପ ଲଗାଉଛନ୍ତି ରିୟା। ହାତରେ ଦୀପ ଲଗାଇ ସେ ଫଟୋସୁଟ୍ କରିଛନ୍ତି। ଏହା ସହ ସେ କ୍ରାକର ବା ବାଣ ଧରି ମଧ୍ୟ ଫଟୋସୁଟ୍ କରିଛନ୍ତି। ଏହା ବ୍ୟତୀତ ମା କାଳୀଙ୍କ ଅବତାରରେ ନଜର ଆସିଥିଲେ ରିୟା। ଆପଣମାନେ ତାଙ୍କର ଏହି ଗେଟଅପ୍ ଉପରେ ଟିକେ ନଜର ପକାନ୍ତୁ। ହାତରେ ଖଣ୍ଡା, ବେକରେ ମନ୍ଦାରର ମାଳା ପକାଇ ସେ ମା କାଳୀଙ୍କର ରୂପ ଧାରଣ କରିଛନ୍ତି। ମା ଦୁର୍ଗାଙ୍କ 9ଟା ରୂପକୁ ନେଇ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏକ ମ୍ୟୁଜିକ୍ ଭିଡିଓ କରିଥିଲେ, ଯାହାର ମ୍ୟୁଜିକ୍ ଦେଇଥିଲେ ପ୍ରେମାନନ୍ଦ, ଲିରିକ୍ସ ଲେଖିଥିଲେ ବିଜୟ ମଲ୍ଲ, ଗୀତଟିକୁ ଗାଇଥିଲେ ଅନନ୍ୟା ଶ୍ରୀତମ ନନ୍ଦ। ଏହି ଗୀତରେ ଅଭିନୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଲିପ୍ସା ମିଶ୍ର, ସୂର୍ଯ୍ୟମୟୀ, ଏଲିନା ଦାସ ପ୍ରମୁଖ ଅଭିନେତ୍ରୀମାନେ ମଧ୍ୟ ନିଖୁଣ ଭାବରେ ଏଥିରେ ଅଭିନୟ କରିଛନ୍ତି। ମା ଦୁର୍ଗାଙ୍କ ଭିନ୍ନ ଭିନ୍ନ ରୂପ ଏହି ଗୀତରେ ରହିଥିଲା। ସୋସିଆଲ ମିଡିଆରେ ଏହି ଗୀତ ବେଶ୍ ଭାଇରାଲ ଏବଂ ଲୋକପ୍ରିୟ ହୋଇଥିଲା। ଟେଲି ସିରିଏଲର ଖଳନାୟିକା ଛନ୍ଦିତା ମା ଦୁର୍ଗାଙ୍କ ଗେଟଅପ୍ରେ ଏକଦମ ନିଆରା ଲାଗୁଛନ୍ତି। ଦୁର୍ଗତି ନାଶିନୀଙ୍କ ରୂପରେ ଆଖିରୁ ତାଙ୍କର ରାଗର ଆଭାସ ଜଣାପଡ଼ୁଛି। ଦୁଷ୍ଟମାନଙ୍କୁ ନାଶ କରିବାକୁ ସତେ ଯେପରି ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। ସତେ କି ହାତରେ ତ୍ରିଶୂଳ ଧରି ସିଂହ ଉପରେ ବିରାଜମାନ କରିଛନ୍ତି ମା। ମା ଦୁର୍ଗାଙ୍କ ଅବତାରରେ ଲିପ୍ସା ପ୍ରିୟଦର୍ଶିନୀ ନାଲି ରଙ୍ଗର ଶାଢ଼ୀରେ ସେ ଫଟୋସୁଟ୍ କରିଛନ୍ତି। ଆଖିରେ କଜଳ, ମଥାରେ କୁଙ୍କୁମ ଲଗାଇଛନ୍ତି। ତାଙ୍କର ଏହି ଫଟୋସୁଟ୍ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। ମାତୃଶକ୍ତିର ପ୍ରତୀକ ମା ଦୁର୍ଗା। ଶକ୍ତି ସ୍ୱରୂପା ମା ଦୁଷ୍ଟଙ୍କର ବିନାଶ କରିବା ପାଇଁ ଉଗ୍ର ରୂପ ଧାରଣ କରିଥାନ୍ତି। ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଏବଂ ପାପର ବିନାଶ ପାଇଁ ବିରାଜମାନ ମା। ତେବେ ସେ ସମସ୍ତ ଶକ୍ତିକୁ ନିଜ ଭିତରେ ସମାହିତ କରି ନିଜକୁ ସଶକ୍ତ କରିବା ସହିତ ନିଜକୁ ନିଜେ ସୁରକ୍ଷା ପ୍ରଦାନ କରିବା, ଦୁଷ୍ଟ ଖଳ ଚରିତ୍ରର ଲୋକମାନଙ୍କ ପାଖରୁ ନିଜକୁ ସୁରକ୍ଷିତ ରଖିବା, ଏହା ସହିତ ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ନାରୀ ସ୍ୱୟଂ ସମ୍ପୂର୍ଣ୍ଣା ବୋଲି ନିଜର ଫଟୋ ଚିତ୍ର ମାଧ୍ୟମରେ ପ୍ରକାଶ କରୁଥିବା ଏହି ଅଭିନେତ୍ରୀମାନଙ୍କର ଉଦ୍ୟମ ସତରେ ନିଆରା। ତେବେ ଓଲିଉଡ଼ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।